ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ଅମୃତ ଲୀଳା ଚାଲିଛି ବଡ଼ଦାଣ୍ଡରେ। ମହାପ୍ରଭୁଙ୍କର ଦିବ୍ୟ ରଥ ବଡ଼ଦାଣ୍ଡରେ ଧୀରେ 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 ଆସିକିରି ପହଞ୍ଚି ଗଲାଣି ଗୁଣ୍ଡିଚା ମନ୍ଦିରରେ। ଅପୂର୍ବ ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ଇଏ ହେଉଛି ସାକ୍ଷାତ ମାନବ ଲୀଳା, ଏହା ଯତ୍ରାସ୍ତି ଦାରବତନୁ ଶ୍ରୀ ସମାନସ ଲୀଳୟା। ତେଣୁ କଣ କହିବା ସେ ଲୀଳାର କଥା, ଅମୃତମୟ କଥା। ଯେତେ ଲୀଳା ବଖାଣିଲେ ମଧ୍ୟ ସେ ଲୀଳା ସରୁନାହିଁ, ସରୁନାହିଁ, ସରୁନାହିଁ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ରଥ ସବୁ ଆସିକିରି ପହଞ୍ଚିଗଲାଣି ବଡ଼ଦାଣ୍ଡରେ। ଗଡ଼ି ଗଡ଼ି ଭକ୍ତମାନେ ଆଣିକିରି ପହଞ୍ଚେଇ ଦେଲେଣି। ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ରଥରେ କାଳିଆ ବସିଛି ଅନାଇ। ରଥ ଉପରେ ବିରାଜମାନ ହେଇକିରି କାଳିଆ ଠାକୁର ଅନେଇଛି ସେ ଭକ୍ତମାନଙ୍କୁ, ଯେଉଁ ଭକ୍ତମାନେ ଦର୍ଶନ କରିପାରୁନଥିଲେ, ଆସିପାରୁନଥିଲେ, ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କୁ ନ ଦେଖିକିରି ଖାଲି ମ୍ରିୟମାଣ ହେଇକିରି ପଡ଼ିଥିଲେ। ସମସ୍ତେ ଆଜି ପରିପୂର୍ଣ୍ଣ ଆଖିରେ ଚକାଚକା ଆଖିକୁ ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ଅପୂର୍ବ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ରଥ ଆସିକିରି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବ। ଭକ୍ତମାନେ ଟାଣି ଟାଣି ଆସି ପହଞ୍ଚେଇ ଦେଲେଣି। ଆହା, ଯଦି ମନ୍ଦିର ପାଖରେ ନ ପହଞ୍ଚି ପାରିବ, ତେବେ ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ରହିଛି କଣ କରିବ ନା, ମାର୍ଗ ବିଶାନ୍ତି ମାଚାର୍ଯ୍ୟଂ ଯାମ ମାତ୍ର ସମ୍ପାଦକಂ ଚାଳୟେତ୍ର ବର୍ଜ୍ୟା ଚ ରାତ୍ରିଶ୍ଚ ନୃପୋତ୍ତମ ଜ୍ୱାଲା ସହସ୍ର ରଚନಂ କୁର୍ୟାଦ ଦୀପାଶ୍ଚ ଭକ୍ତିତ ତଥା ଚନ୍ଦ୍ରପ୍ରଦୀପାନಂ ଜ୍ୱଲନಂ ରଚୟେତ୍। ମହାପ୍ରଭୁଙ୍କର ଦିବ୍ୟ ରଥ ଯଦି ଆସି ପହଞ୍ଚି ପାରୁନି, ସମୟ ପୂର୍ବରୁ ସନ୍ଧ୍ୟା ସୂର୍ଯ୍ୟାସ୍ତ ପୂର୍ବରୁ ପହଞ୍ଚିବା କଥା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଯଦି ପହଞ୍ଚି ନ ପାରିଲା, ତେବେ ହଜାର ଗୋଟି ମଶାଲ ଜାଳିକିରି ଟାଣିକିରି ନେଇକିରି ଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରେଇଦେବ, ପ୍ରବେଶ କରେଇଦେବ। ଚନ୍ଦ୍ର ଉଦିଆ ଜାଳିବ। ତଥା ଚନ୍ଦ୍ର ପ୍ରଦୀପାନಂ ଜ୍ୱଲନମ ରଚୟେ ତତ୍ର। ନୀଳାଦ୍ରି ମହୋଦୟରେ ଅତି ସୁନ୍ଦର ଭାବରେ ଉଲ୍ଲେଖ ରହିଛି। ମାର୍ଗ ଶ୍ରେଷେ ନୟତ ଭୂପମ ରଥ ପରି ପୁନର ପ୍ରଭୁ। ତେଣୁ ବଡ଼ଦାଣ୍ଡ ଶେଷରେ ଗୁଣ୍ଡିଚା ମନ୍ଦିର ନିକଟକୁ ରଥକୁ ଟାଣି ଟାଣି ନେଇଯିବ। ରଥରେ ବିଧି ଅନୁସାରେ ସାୟଂକାଳୀନ ପୂଜା ସମ୍ପାଦନ କରିବ। ସନ୍ଧ୍ୟା ବେଳେ ଯେଉଁ ପୂଜା ଅର୍ଚ୍ଚନା ଥାଏ ନିଶ୍ଚିତ ଭାବରେ କରିବ। ସାୟଂ ପୂଜା ବସାନାଥେ ଭବାନ ଭୂପତି ଭକ୍ତିତ ପୁଷ୍ପାଞ୍ଜଳି ପ୍ରଗୃହ୍ୟାସୁ ତତ ବିଜ୍ଞାପୟେ ଧରି। ଆହା, ପ୍ରଭୁଙ୍କୁ ଯାହା ନୀତିକ୍ରାନ୍ତି ରହିଛି, ସନ୍ଧ୍ୟା ନୀତିକ୍ରାନ୍ତି ମଧ୍ୟ ସେଇ ରଥ ଉପରେ କରିବ। ଯଜ୍ଞବେଦୀୟಂ ବିଷ୍ଣୁ ଜନ୍ମଭୂମି ସ୍ତବ ପ୍ରଭୁ। ହାତ ଯୋଡ଼ିକିରି ସେବକ କହିବେ, ମହାପ୍ରଭୁ ଆପଣ ଆସିଗଲେଣି ଆପଣଙ୍କ ଜନ୍ମସ୍ଥାନକୁ। ଆପଣ ଏଇଠି ଜନ୍ମ ହେଇଥିଲେ, ଏଇଠି ହଜାର ଅଶ୍ୱମେଧ ଯଜ୍ଞ ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ। ଏ ଜାଗାର ନାମ ହଉଛି ଗୁଣ୍ଡିଚା ଆଡ଼ପ ମଣ୍ଡପ। ମହାପ୍ରଭୁ ଆପଣ ଏଇଠି ଆବିର୍ଭୂତ ହେଇଥିଲେ। ହଜାର ଅଶ୍ୱମେଧ ଯଜ୍ଞ ଏଇ ସ୍ଥାନରେ ହେଇଥିଲା, ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ। ତେଣୁ ଇଏ ହେଉଛି ସେଇ ପବିତ୍ର ସ୍ଥାନ ଯଜ୍ଞବେଦୀ। ଯଜ୍ଞବେଦୀ ହେଉଛି ଇଏ ବିଷ୍ଣୁ ଜନ୍ମଭୂମି ସ୍ତବ ପ୍ରଭୁ। ପୂର୍ବତୟା ଭଗବତା ସପ୍ତାହಂ ମଣ୍ଡପୋତମୀ। ଆପଣ ଏଠି 7 ଦିନ ରହିକିରି ଅବସ୍ଥାନ କରିବେ ଗୁଣ୍ଡିଚା ମନ୍ଦିରରେ। ମହାବେଦୀ ତତ ନୀତ୍ୱା ସ୍ଥାପୟେତତି ଯନ୍ତ୍ରତ ମହାବେଦୀ ସ୍ଥଳେ ବିଷ୍ଣୁ ଦାରୁ ବ୍ରହ୍ମ ସ୍ୱରୂପିଣୀ। ତେଣୁ ସାକ୍ଷାତ ଦାରୁ ବ୍ରହ୍ମ ମହାପ୍ରଭୁ এই ମହାବେଦୀ ଆଡ଼ପ ମଣ୍ଡପରେ 7 ଦିନ ହୋଇକି ବସିବେ। ମହାପ୍ରଭୁଙ୍କର ନୀତିକ୍ରାନ୍ତି ଚାଲିବ। ଆହା, ପୂର୍ବ ପୂର୍ବ ଲୀଳା କରୁଛନ୍ତି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ରହିକିରି। ତେଣୁ ମହାବେଦୀ ଆସ୍ତୁ ଅଗ୍ନିକୋଣେ ମନ୍ଦିରେ ଚ ମନୋହରେ ଅତ୍ୟରଚାତ୍ର ସଂସ୍ଥାପ୍ୟ ସାମାନ୍ୟ ବିଧିନାର୍ଚଇ। ତେଣୁ ଏ ଗୁଣ୍ଡିଚା ମନ୍ଦିର କୋଉଠି ଅବସ୍ଥିତ ନା ଆଡ଼ପ ମଣ୍ଡପର ଅଗ୍ନିକୋଣରେ ଚଳନ୍ତି ପ୍ରତିମା ମାନଙ୍କୁ ଏକ ସାଧାରଣ ବିଧି ଅନୁସାରେ ସେମାନଙ୍କ ପୂଜା ଅର୍ଚ୍ଚନା କରିବ। ଆଉ ସେଠି ମଧ୍ୟ ରୋଷଶାଳା ରହିଛି, ସେଠି ମଧ୍ୟ ମହାପ୍ରଭୁଙ୍କ ପାଇଁ ଦିବ୍ୟ ମହାପ୍ରସାଦ ମଧ୍ୟ ରନ୍ଧନ ହବ। ତେଣୁ ଇଏ ଜାଗା ହେଉଛି ମହାପ୍ରଭୁ ନିଜେ କହିଛନ୍ତି, କଣ କହିଛନ୍ତି ନା, ଗୁଣ୍ଡିଚା ମଣ୍ଡପମ ନାମ ଯତ୍ରାହମ ଜନମ ପୁରା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବତୁ। ତେଣୁ ଇଏ ହଉଛି ସେଇ ସ୍ଥାନ, ସେଇ ଯଜ୍ଞରୁ ମୁଁ ଆବିର୍ଭୂତ, ମୁଁ ସେଇ ଯଜ୍ଞେଶ୍ୱର ନାରାୟଣ ପରା ମୁଁ। ଯଜ୍ଞବେଦୀୟମ ଗୋଷ୍ଠ ଜନ୍ମଭୂମି ସ୍ତବ ପ୍ରଭୁ ତତ୍ର ଜୁହ 500 ବର୍ଷାଣି ପ୍ରୀତୟୀ ମମ। ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ ହଜାର ଅଶ୍ୱମେଧ ଯଜ୍ଞ କରିକି ମୋତେ ପାଇଥିଲା, ଇଏ ହେଉଛି ମୋର ସେଇ ସ୍ଥାନ। ମମ ପ୍ରୀତି କରମ ସ୍ଥାନ ତସ୍ମାନ ଧରାଗତମ ଯଥାୟମ ନୀଳଶିଖରୀ ପ୍ରସାଦେନ ତବାଧି। ଯେପରି ନୀଳ ଶିଖରୀ ନୀଳାଦ୍ରି ଗୁହା ହେଉଛି ମୋର ପ୍ରିୟ, ଏ ସ୍ଥାନ ମୋର ଜନ୍ମଭୂମି ମଧ୍ୟ ମୋର ପ୍ରିୟ ଅଟେ। ତେଣୁ ଏଠି ମୁଁ ସପ୍ତ ଦିବସାନ, ମୁଁ 7 ଦିନ ଅବସ୍ଥାନ କରିବି। ତେଣୁ ଏଠି ଯେଉଁମାନେ ଆସିକିରି ମୋତେ ଦର୍ଶନ କରିବେ, ଅତ୍ର ସ୍ଥଳେ ନକ୍ତ କାଳେ ଯେ ପଶ୍ୟନ୍ତି ସ ପୂଜିତାନ ବୈକୁଣ୍ଠେ ଭୁବନେ ନିତ୍ୟ ତେ ବସନ୍ତି ନ ସଂଶୟ। ଯେଉଁମାନେ ଆସିକିରି ମୋତେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଦର୍ଶନ କରିବେ ନା, ଆହା, ସଦା ସର୍ବଦା ତାଙ୍କ ସାକ୍ଷାତ ବୈକୁଣ୍ଠ ଭୁବନରେ ବାସ କରିବେ। ତେଣୁ ଇଏ ହଉଛି ମହାପ୍ରଭୁଙ୍କର ଲୀଳା, ଗୁଣ୍ଡିଚା ମନ୍ଦିରର ଲୀଳା କଥା ଆପଣମାନେ ଶ୍ରବଣ କଲେ। ତେଣୁ ଆସନ୍ତୁ ଜାଣିବା ଏ ଗୁଣ୍ଡିଚା ମନ୍ଦିର କଣ କଣ ରହିଛି। ପୁରାଣରେ ଶାସ୍ତ୍ରରେ ଉଲ୍ଲେଖ ରହିଛି। କୁହାଯାଏ ଯେ ଅତି ସୁନ୍ଦର ଭାବରେ ଇଏ ଗୁଣ୍ଡିଚା ରାଣୀଙ୍କ ଦ୍ୱାରା ନାମକରଣ କରାଯାଇଛି, କେହି କେହି କହନ୍ତି। କିନ୍ତୁ ଆର ଗୋଟିଏ ବାଲ୍ମୀକି ରାମାୟଣରେ ଗୋଟିଏ କଥା ରହିଛି ସୁନ୍ଦର ଭାବରେ। ରାଜା ଜନକ ଯେତେବେଳେ ମନ ଦୁଃଖରେ ବସିଥିଲେ, ମାନେ ମ୍ରିୟମାଣ ହେଇ ପଡୁଥିଲେ, ସେତେବେଳେ ତାଙ୍କର କିଛି କନ୍ୟା ପୁତ୍ର ନଥିଲା। ତେଣୁ ଏହି ସମୟରେ ଉର୍ବଶୀ ସେଇପଟେ ଯାଉଥିଲେ, ଦେଖିକିରି ରାଜାଙ୍କୁ ଆନନ୍ଦ ମନରେ ରାଜାଙ୍କର ମନକୁ ଜାଣିକିରି କହିଲେ, ମୋରି ପରି ଏକ କନ୍ୟା ସନ୍ତାନ ତୁମେ ପ୍ରାପ୍ତ କରିବ। ତାପରେ ରାଜ୍ୟରେ ଆନନ୍ଦ ଖେଳିଗଲା। ଆଉ ରାଜା ଜନକ ହଳ ଲଙ୍ଗଳ ଧରିକିରି ଆରମ୍ଭ କରିଦେଲେ, ଏଇ ଦକ୍ଷିଣ ମହୋଦଧି ତୀର୍ଥନଗରୀର ଯଜ୍ଞ ଆରମ୍ଭ କରିଦେଲେ। ତେଣୁ ଯଜ୍ଞର ପୂର୍ଣ୍ଣାହୁତି ହେଲା। ପୂର୍ଣ୍ଣାହୁତି ସରିଲା ପରେ ସ୍ୱର୍ଣ୍ଣ ଲଙ୍ଗଳ ପ୍ରତିଷ୍ଠା କରି ରଖିଥିଲେ। ଲଙ୍ଗଳରେ ଯଜ୍ଞ ଭୂମିକୁ ଚାଷ କରିଲେ। ତାଙ୍କ ଫାଳ ମୁନରେ ଏକ ମଞ୍ଜୁଷା ବାହାରିଲା। ସେ ମଞ୍ଜୁଷା ଫିଟେଇ ଦେବାରୁ ଏକ ପୂର୍ବ ଲାବଣ୍ୟମୟୀ କନ୍ୟାଟିଏ ପ୍ରାପ୍ତ ହେଲେ। ସିଏ ହେଉଛନ୍ତି ସୀତା। ତେଣୁ ମିଥିଳାବାସୀମାନେ କୁହନ୍ତି ଇଏ ହେଉଛି ଜନକପୁରୀ। ଶାସ୍ତ୍ର ମଧ୍ୟ ରହିଛି, ଦକ୍ଷିଣ ତୀର ମହୋଦଧି କୂଳରେ ଜନକ ରାଜା ହିଁ ଯଜ୍ଞ କରୁଥିଲେ। ତେଣୁ ଦକ୍ଷିଣ ମହୋଦଧି ହେଉଛନ୍ତି ଏଇ ଜାଗା, ଏଇ ଗୁଣ୍ଡିଚା ମନ୍ଦିର। ତେଣୁ ଗୁଣ୍ଡିଚା ବାଡ଼ି ମଧ୍ୟ କୁହାଯାଏ, ଜନକପୁରୀ ମଧ୍ୟ କୁହାଯାଏ। ଏ ମଧ୍ୟ ରହିଛି, ଉଲ୍ଲେଖ ରହିଛି। ତେଣୁ ଆହୁରି ମଧ୍ୟ କିଏ କିଏ କହନ୍ତି ଏ ଜାଗାରେ ହଜାର ଅଶ୍ୱମେଧ ଯଜ୍ଞ ମଧ୍ୟ ହେଇଥିଲା କଥା ମଧ୍ୟ ସ୍କନ୍ଦ ପୁରାଣ କହୁଛି, ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ସ୍କନ୍ଦ ପୁରାଣରେ ଏଇ ଜାଗାରେ ହଜାର ଅଶ୍ୱମେଧ ଯଜ୍ଞ ମଧ୍ୟ ରହି ହେଇଥିଲା। ତେଣୁ ଏଠାରେ ଚାରି ଠାକୁର ମଧ୍ୟ ଏଠି ନିର୍ମାଣ ହେଇଥିଲେ ଏଇ ସ୍ଥାନରେ। ତେଣୁ ଇଏ ହେଉଛି ସେଇ ଆଡ଼ପ ମଣ୍ଡପ। ଗୁଣ୍ଡିଚା ମଣ୍ଡପମ ନାମ ଯତ୍ରାହମ ଜନମ ପୁରା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବତ ତସ୍ୟ ପୁଣ୍ୟଷ୍ଟମಂ ସ୍ଥାନୋ ପୃଥିବ୍ୟା ନେହ ବିଦ୍ୟତେ। ତେଣୁ ଏପରିକା ସ୍ଥାନ ଆଉ କୋଉଠି ନାହିଁ, କୋଉଠି ନାହିଁ, କୋଉଠି ନାହିଁ। ଆହା, ଅପୂର୍ବ ଅପୂର୍ବ ଏ ସ୍ଥାନ। ତେଣୁ ଅତି ସୁନ୍ଦର ଭାବରେ ଶାସ୍ତ୍ରରେ ମଧ୍ୟ ଅନେକ କଥା ମଧ୍ୟ ଉଲ୍ଲେଖ ରହିଛି। କଣ ରହିଛି? ପୁରାଣରେ ମଧ୍ୟ ଅନେକ କଥା ମଧ୍ୟ ରହିଛି। ତେଣୁ ଇତିହାସରେ ମଧ୍ୟ ଅନେକ କଥା ମଧ୍ୟ ରହିଛି। ଭକତ ମେଳରେ ନୀଳାଦ୍ରି ବିହାରୀ, ଭକତ ମେଳରେ ନୀଳାଦ୍ରି ବିହାରୀ, ଗୁଣ୍ଡିଚା ମନ୍ଦିର ଲଗାନ୍ତି ଗହଳି। ଧନ୍ୟ ଚକା ଡୋଳା ଭକ୍ତ ଭାବେ ଭୋଳା, ରଥ ଚାଲେ ଢଳି ଢଳି, ରଥ ଚାଲେ ଢଳି ଢଳି। ଭକ୍ତମାନେ ଟାଣିକିରି ଆଣୁଛନ୍ତି ନନ୍ଦିଘୋଷ ରଥକୁ। ମହାପ୍ରଭୁ ବସିଛନ୍ତି, ଅଚଳ ମହାମେରୁ ଜଗନ୍ନାଥ ବସିଛନ୍ତି, ପୁଣି ବଡ଼ବାଡ଼ର ଠାକୁର ବଳଭଦ୍ର ଭଗବାନଙ୍କୁ ମଧ୍ୟ ଟାଣି ଆଣୁଛନ୍ତି, ମା ଭଗବତୀ ସୁଭଦ୍ରାକୁ ମଧ୍ୟ ଭକ୍ତମାନେ ଟାଣି ଟାଣି ଆଣୁଛନ୍ତି। ବଡ଼ ଦାଣ୍ଡରେ ଚାଲିଛି ରଥ, ଆସିକିରି ଗୁଣ୍ଡିଚା ମଣ୍ଡପ ପାଖରେ ଆସି ପହଞ୍ଚିଗଲାଣି, ପହଞ୍ଚିଗଲାଣି। ଆଜି ବଡ଼ ଦାଣ୍ଡ ଭିଡ଼ ଭାରି, ତିନି ରଥେ ତିନି ଠାକୁର ଯାଆନ୍ତି ଗୁଣ୍ଡିଚା ଯାତ୍ରା କରି, ଯାଆନ୍ତି ଗୁଣ୍ଡିଚା ଯାତ୍ରା କରି।
ଅତି ସୁନ୍ଦର ଭାବରେ ଯେଉଁ ଗୁଣ୍ଡିଚା ମନ୍ଦିର ଆପଣମାନେ ଦର୍ଶନ କରୁଛନ୍ତି, ପୀଢ଼ ନିର୍ମାଣ ଶୈଳୀଠୁ ଆରମ୍ଭ କରିକି 75 ଫୁଟ ଉଞ୍ଚତା, 5 ଏକର 402 ଡିସମିଲ ଜାଗାରେ ମନ୍ଦିରଟି ନିର୍ମାଣ ହେଇଛି। ଦୁଇଟି ପ୍ରବେଶ ପଥ ରହିଛି, ଗୋଟିଏ ସିଂହଦ୍ୱାର ରହିଛି ମୁଖ୍ୟ ଦ୍ୱାର, ଆଉ ଗୋଟିଏ ନାକଚଣା ଦ୍ୱାର ରହିଛି ପ୍ରସ୍ଥାନ ଦ୍ୱାର। ମହାପ୍ରଭୁ ଫେରିବେ। ଆଉ ଦ୍ୱାଦଶ ଶତାବ୍ଦୀରେ ଅତି ସୁନ୍ଦର ଭାବରେ ମଧ୍ୟ ଏଠି ଏକ କାଠ ମଣ୍ଡପ ନିର୍ମାଣ ହେଇଥିଲା, ତାକୁ ମଧ୍ୟ କୁହାଯାଏ ମାଦଳା ପାଞ୍ଜିରେ ଅତି ସୁନ୍ଦର ଭାବରେ ଉଲ୍ଲେଖ ରହିଛି। ଗୁଣ୍ଡିଚା ଦେଉଳ କାଠ ମଣ୍ଡପ ହୋଇଥିଲା, ତାହା ପଥର ମଣ୍ଡପ କଲେ, ଏଇ ଦୁଇ ପାଖେ ବଳଗଣ୍ଡି କଲେ। ତେଣୁ ଦ୍ୱାଦଶ ଶତାବ୍ଦୀରେ ରାଜା ନରସିଂହ ଦେବ ପଥର ମଣ୍ଡପ କଲେ। ରାମଚନ୍ଦ୍ର ଦେବ ଚତୁର୍ଥ 1728ରୁ ଗୁଣ୍ଡିଚା ମନ୍ଦିର ଜଗମୋହନ ନିର୍ମାଣ କଲେ, ଏକଥା ମଧ୍ୟ ରହିଛି। ତେଣୁ ମହାପ୍ରଭୁ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରରେ ଅଦ୍ଭୁତ ଲୀଳା କରୁଛନ୍ତି, ଅପାର ଲୀଳା କରୁଛନ୍ତି, ସେ ଲୀଳା ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ। ଆହା। ଚତ୍ରାଜୁହ ପଞ୍ଚବର୍ଷ ସାନି ପ୍ରିୟତେ ମମ, ଚତୁର୍ମୁଖାନୁରୋଧେନ ମହତ ପ୍ରୀତି କର ମମ। ତଥା ନୃସିଂହ କ୍ଷେତ୍ର ଚ ମହାବେଦୀ ତବ କୃତ। ଏ ମଧ୍ୟ ନୃସିଂହ ବିରାଜମାନ ହେଇଛନ୍ତି, ଯଜ୍ଞର ସାକ୍ଷୀ ଭାବରେ ନୃସିଂହ ଏଠି ଅଛନ୍ତି। ତେଣୁ ଇଏ ହେଉଛି ମହାବେଦୀ। ଏ ମହାବେଦୀରେ ଯେଉଁମାନେ ଆସି ଦର୍ଶନ କରନ୍ତି ମହାପ୍ରଭୁଙ୍କୁ, ମହା ତାଙ୍କର ସୌଭାଗ୍ୟ, ପରମ ସୌଭାଗ୍ୟ ଅଟେ। କାରଣ ବର୍ଷକୁ 7 ଦିନ ହିଁ ମହାପ୍ରଭୁ ଏଠି ବିରାଜମାନ ହେବେ ଜନ୍ମସ୍ଥାନରେ, ଯଜ୍ଞ ଭୂମିରେ। ଆହା। ମମ ତ୍ୱସ ନୀଲୟಂ ପ୍ରୀତିକୁନ୍ନମ ଶାଶ୍ୱତಂ ବହୁକାଳ ସ୍ଥିତ ଚାହಂ ତସ୍ୟାମି ପ୍ରୀତିରୁତ୍ତମା। ତୁମେ ପୂର୍ବରେ ମୋ ପ୍ରୀତି ନିମନ୍ତ ତଥାବିଧ 500 ବର୍ଷ ଯେଉଁ ଆହୁତି ପ୍ରଦାନ କରିଛ, ଯଜ୍ଞ କରିଛ, ତେଣୁ ଇଏ ମୋର ପ୍ରୀତିକର ସ୍ଥାନ। ଏ ସ୍ଥାନ ପ୍ରତି ମୋର ସଦା ସର୍ବଦା ଶ୍ରଦ୍ଧା ରହିଛି। ସ୍ଥାନକୁ ଯେଉଁମାନେ ଆସି ଦର୍ଶନ କରନ୍ତି, ମୋ ଜନ୍ମଭୂମିକୁ ଦର୍ଶନ କରନ୍ତି, ତାହାର ଅତୁଳନୀୟ, ଅତୁଳନୀୟ। କେତେ ଯେ ପୁଣ୍ୟ କହିହେବ ନାହିଁ, କନିୟ କହିହେବ ନାହିଁ। ଦିନାନି ତବ ଯାସ୍ୟାମି ତସ୍ୟ ତସ୍ମାଦିହାଗତ ତଥାସ୍ତି ମହାରାଜ ସର୍ବତୀର୍ଥମୟಂ ସର। ତେଣୁ ଇଏ ହେଉଛି ସର୍ବତୀର୍ଥ ଜାଗା। ତତ୍ତୀରେ ସପ୍ତ ଦିବସାନ ଶାସ୍ତ୍ରମନିଗୃହେ ନବମୀ ତୁ ସମାୟାନ୍ତ ଦକ୍ଷିଣାଭିମୁଖ ତଥା ଯେ ପଶ୍ୟନ୍ତି ପ୍ରତିପଦ ଅଶ୍ୱମେଧ। ଅଶ୍ୱମେଧ ଫଳର ପ୍ରାପ୍ତ ସାକ୍ଷାତ ହବ ଏଠି ଯେଉଁମାନେ ଆସି ଦର୍ଶନ କରନ୍ତି। ତେଣୁ ରଥସ୍ଥିତಂ ବ୍ରଜନ୍ତಂ ତ ମହାବେଦୀ ମହୋତ୍ସବ ଏ ପଶ୍ୟନ୍ତି ମୁଦା ଭକ୍ତ୍ୟା ବାସସ୍ତ୍ରେ ହରେ ପତି ସତ୍ୟ ସତ୍ୟ ପୁନର୍ସତ୍ୟ ପତି ଜାନି ଦ୍ୱିଜତ୍ୱମା ନାତ ସେ ପଦ ବିଷ୍ଣୁରୌତ୍ସବ ଶସ୍ତ୍ର ସମ୍ବ୍ରତ ତଥା ରଥୋ ବିହାର ମହାବେଦୀ ମହୋତ୍ସବ। ମହାପ୍ରଭୁ ନିଜେ ସତ୍ୟ କରି କହୁଛନ୍ତି, ଏ ଜାଗା ହଉଛି ମୋର ଜନ୍ମସ୍ଥଳୀ। ଏ ଜନ୍ମସ୍ଥଳୀ ଯେଉଁମାନେ ଆସି ଦର୍ଶନ କରନ୍ତି, ତାଙ୍କର ଅଶେଷ ପୁଣ୍ୟ ଫଳ ପ୍ରାପ୍ତ ହୁଏ। ତେଣୁ ଅନେକ ଅନେକ ଲୀଳା କରୁଛନ୍ତି ମହାପ୍ରଭୁ। ଆଡ଼ପ ମଣ୍ଡପରେ ରାସଲୀଳା ଚାଲିବ ସପ୍ତ ଦିବସ ପର୍ଯ୍ୟନ୍ତ। ଆହା, ଗୋପପୁରର ସେଇ ବ୍ରଜାଙ୍ଗନା ମାନେ ଆସିବେ, ମହାପ୍ରଭୁଙ୍କର ଦିବ୍ୟ ରାସରେ ଝୁମି ହେଇଯିବେ। ଆହା, କାଳିଆ ଠାକୁର ଏ 7 ଦିନରେ କେତେ ଯେ ଲୀଳା କରିବେ ତାହା ଅପାର ଅପାର। ଅନେକ ଭକ୍ତ ଅଛନ୍ତି ଆମ ଭିତରେ, ଯେଉଁମାନେ ମହାପ୍ରଭୁଙ୍କର ସେ ଅନ୍ତର ଭିତରେ ମହାପ୍ରଭୁ ସହିତ ଲୀଳା କରୁଛନ୍ତି। ତେଣୁ କେତେ ଯେ କୁଆଡ଼ୁ ଭକ୍ତ ଛୁଟି ଆସିବେ କଳ୍ପନା କରିବା ବାହାରେ। ମହାପ୍ରଭୁଙ୍କର ଦିବ୍ୟ ଭକ୍ତମାନଙ୍କ ଦ୍ୱାରା ମହାପ୍ରଭୁ ଆହୁରି ଆନନ୍ଦିତ ହେଇଯାଆନ୍ତି, ଆନନ୍ଦିତ ହେଇଯାଆନ୍ତି। ପ୍ରାପ୍ୟ ଭୋଗା ନିଦ୍ର ସମାନ ଭୁକ୍ତାନ୍ତେ ତେ ବିଶତି ମାମହ। ପୁଣି ଏ ଜାଗା ହଉଛି ଭକ୍ତ ଭଗବାନଙ୍କର ପୂର୍ବ ମିଳନ। ଶ୍ରୀ ଗୁଣ୍ଡିଚା ମନ୍ଦିର ମାତ୍ର ବନ୍ଦେ ସମାର୍ଜୟନ ଖ୍ୟାନ ତଦୋଷ ଗୌରମ। ତେଣୁ ଏମିତିକା ମନ୍ଦିର ଇଏ ଗୁଣ୍ଡିଚା ମନ୍ଦିର, ଏଠି କେବଳ ଭକ୍ତି ଭାବର କଥା। ପ୍ରଥମେ କରିଲା ପ୍ରଭୁ ମନ୍ଦିର ପ୍ରକ୍ଷାଳନ, ଶ୍ରୀହସ୍ତେ କରେନ ସିଂହାସନେର ମାର୍ଜନ। ଭକ୍ତଗଣ କଲେ ଗୃହ ମଧ୍ୟ ପ୍ରକ୍ଷାଳନ, ନିଜ ନିଜ ହସ୍ତେ କରେ ମନ୍ଦିର ମାର୍ଜନ। ତେବେ ପ୍ରଭୁ ପ୍ରକ୍ଷାଳିଲ ଶ୍ରୀଜଗମୋହନ, ଭୋଗ ମଣ୍ଡପ ତବ କୈଲ ପ୍ରକ୍ଷାଳନ। ନାଟଶଲା ଧିଆ ଧୈଲ ଚତ୍ୱର ପ୍ରାଙ୍ଗଣ, ପାକଶାଳାଦି କୈଲ ସର୍ବ ପ୍ରକ୍ଷାଳନ, ମନ୍ଦିରେ ଚତୁର୍ଲେଖ ପ୍ରକ୍ଷାଳନ କୈଲ, ସବ ଅନ୍ତପୁର ଭଲ ମତେ ଧୋଇଆ କଲ। ଚୈତନ୍ୟ ଚରିତାମୃତରେ ମଧ୍ୟ ଚୈତନ୍ୟ ଦେବ କଥା ମଧ୍ୟ ପ୍ରକାଶ କରିଯାଇଛନ୍ତି। ଆହା, ଅପୂର୍ବ ଲୀଳା ଚାଲିବ ସେଠି ଗୁଣ୍ଡିଚା ମନ୍ଦିରରେ। ଅନେକ ଭକ୍ତ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିକିରି କୃତାର୍ଥ ଅନୁଭବ କରିବେ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ତେଣୁ ଏଠି ଅପୂର୍ବ ଲୀଳା ଚାଲିବ। ଜଗନ୍ନାଥ ବଲ୍ଲଭ ବଡ଼ ପୁଷ୍ପାରମ, ନବଦିନ କରତେ ପ୍ରଭୁ ତାହାତେ ବିଶ୍ରାମ। ପ୍ରଭୁ ଏଠି ବିଶ୍ରାମ କରୁଛନ୍ତି। ଆହା, ମହାପ୍ରଭୁଙ୍କର ସକଳ ନୀତିକ୍ରାନ୍ତି ଏଇଠି ମଧ୍ୟ ଅନୁଷ୍ଠିତ ହବ। ଯେଉଁ ଯେଉଁ ମଙ୍ଗଳ ଆଳତୀଠୁ ଆରମ୍ଭ କରିକି ବଡ଼ସିଂହାର ବେଶ ପର୍ଯ୍ୟନ୍ତ ସକଳ ନୀତିକ୍ରାନ୍ତି ଯାହା ଯାହା ସବୁ ରହିଛି, ନିଶ୍ଚିନ୍ତ ଭାବରେ ଏଇଠାରେ ହିଁ ଅନୁଷ୍ଠିତ ହବ। ତେଣୁ ଇଏ ହଉଛି ଗୁଣ୍ଡିଚା ମନ୍ଦିର। ଏଠି ମହାପ୍ରଭୁ ଅପୂର୍ବ ଲୀଳା କରୁଛନ୍ତି, ଅପୂର୍ବ ଲୀଳା କରୁଛନ୍ତି, ଅପୂର୍ବ ଲୀଳା କରୁଛନ୍ତି। ପୁଣି ଆଗାମୀ ସମୟରେ ପୁଣି ଆପଣମାନେ ଶ୍ରବଣ କରିବେ। ଏଇ ଯୋଉ ନାକଚଣା ଦ୍ୱାର ରହିଛି, କଣ ରହିଛି ରହସ୍ୟ, କଣ ରହିଛି ରହସ୍ୟ, କଥା ନିଶ୍ଚିନ୍ତ ଭାବରେ ଜାଣିବେ ଆଗାମୀ ସମୟରେ। ତେଣୁ ମହାପ୍ରଭୁଙ୍କର ଜୟ ହଉ। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ବଳଭଦ୍ର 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 ପାହି ମାଂ, ବଳଭଦ୍ର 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 ରକ୍ଷ ମାଂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାଂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାଂ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।